ହେଲା କାଳ। 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବୋଲେରୋ। ଯାତ୍ରୀବାହୀ ବୋଲେରୋ ଓଲଟି ୮ ଆଶାକର୍ମୀ ସହ ଜଣେ ନାବାଳିକା ଓ ବୋଲେରୋ ଚାଳକ ଗୁରୁତର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ଅଗ୍ନିଶମ ବାହିନୀର ଯବାନମାନେ ଉଦ୍ଧାର କରିଛନ୍ତି ଗୁରୁତରମାନଙ୍କୁ। ଗୁରୁତରମାନଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ୮ ଜଣ ମହିଳା ଆଶାକର୍ମୀ ବୋଲି ଜଣାପଡ଼ିଛି। ସମସ୍ତେ ବୁଲାବୁଲି ସାରି କୋରାପୁଟରୁ ଘରକୁ ଫେରୁଥିଲେ। ସମସ୍ତଙ୍କର ଘର ଯାଜପୁର ଜିଲ୍ଲା ହରିଦାସପୁର ଅଞ୍ଚଳରେ ବୋଲି ଜଣାପଡ଼ିଛି। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସମସ୍ତଙ୍କର କ୍ଷତସ୍ଥାନକୁ ଷ୍ଟିଚ୍ କରାଯିବା ସହ ଆବଶ୍ୟକ ସତ୍ତ୍ୱ ଚିକିତ୍ସା ଯୋଗାଇ ଦିଆଯାଇଛି। ପରେ ଗୁରୁତର ସମସ୍ତ ଆଶାକର୍ମୀମାନଙ୍କୁ ଅଧିକ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। Bureau report, mobile news.